ବିହାର ବିଧାନସଭା ନିର୍ବାଚନ ପ୍ରଚାର ବେଳେ ସୀମା ଡେଇଁଲା ଆକ୍ଷେପମୂଳକ ବୟାନବାଜି। ରାଜ୍ୟର ବିକାଶ ମୁଦ୍ଦାକୁ ନେଇ ଆରଜେଡି ନେତା ବିରୋଧୀ ମେଣ୍ଟ ମୁଖ୍ୟ ତେଜସ୍ୱୀ ଯାଦବଙ୍କ ଉପରେ ବର୍ଷିଛନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଆଜି ବେଗୁସରାଇରେ ନିର୍ବାଚନ ପ୍ରଚାର ବେଳେ ଆରଜେଡି ଶାସନ ବେଳେ ରାଜ୍ୟରେ କେତେ ସ୍କୁଲ ଓ କଲେଜ ଖୋଲିଥିଲା ବୋଲି ନାଁ ନ ନେଇ ପରୋକ୍ଷ ଭାବେ ତେଜସ୍ୱୀଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି ଏବେ ଯଦି ପଢ଼ିବାକୁ ଚାହିଁବ ତେବେ କେଉଁଠୁ ପଢ଼ିବ ବୋଲି ପ୍ରଶ୍ନ କରିବା ସହିତ ଏକଥା ସେ ନିଜ ବାପା ମାଙ୍କୁ ପଚାରନ୍ତୁ ବୋଲି କହିଛନ୍ତି ନୀତିଶ। କିଛି ଦିନ ତଳେ ତେଜସ୍ୱୀ ନିର୍ବାଚନ ପ୍ରଚାର ବେଳେ ନୀତିଶଙ୍କୁ ଶାରୀରିକ ଓ ମାନସିକ ଭାବେ କ୍ଳାନ୍ତ ବୋଲି ମନ୍ତବ୍ୟ ଦେଇଥିଲେ। ସେପଟେ ଆରଜେଡି ଆଜି ଏହାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିବା ବେଳେ ଦଳ କ୍ଷମତାକୁ ଆସିଲେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି।
और लोगों को मौका मिला तो क्या करते थे? कहीं एक स्कूल बनाया था? अगर पढ़ना चाहते हो तो अपने बाप से पूछो, अपने माता से पूछो कि कहीं कोई स्कूल था, कहीं कोई स्कूल बन रहा था, कहीं कोई कॉलेज बना था, जरा पूछ लो। राज करने का मौका मिला, राज करके ग्रहण करते रहे और अंदर चले गए तो पत्नी को बैठा दिया गद्दी पर।